21 ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହିଳା, ମନ୍ତ୍ରିମଣ୍ଡଳରେ କିନ୍ତୁ 2 ମହିଳା। ଏକ ତୃତୀୟାଂଶ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ କେବେ ମିଳିବ ସ୍ଥାନ? ଭୂତାଇବା ପାଇଁ କ'ଣ କେବଳ ମାରୁଛନ୍ତି ଭାଷଣ? ବିଜେଡି କହୁଛି ଧନ୍ୟବାଦ ଓଡ଼ିଶାବାସୀ। ସତରେ କ'ଣ ମହିଳା ଏଠି ଖୁସି? ୨୦୧୮ ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକସଭା ପାଇଁ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରିବା ଲାଗି ଘୋଷଣା କରିଥିଲେ। ସେହି ଅନୁସାରେ ଟିକେଟ୍ ମଧ୍ୟ ଦେଇଥିଲେ। ୨୧ଟି ଆସନରୁ ୭ଟିରେ ମହିଳାଙ୍କୁ ବିଜେଡି ଟିକଟ ଦେଇଥିଲା। ସେଥିରୁ ୫ ଜଣ ଜିତି ମଧ୍ୟ ଥିଲେ। ମାତ୍ର ବିଧାନସଭାରେ ସେ ଫର୍ମୁଲା ବିଜେଡି ପ୍ରୟୋଗ କଲାନାହିଁ। ବିଧାନସଭାରେ ତାହା ଲାଗୁ କରାଯାଇଥିଲେ ୧୪୭ଟି ଆସନରୁ ଅନ୍ତତଃ ୪୯ କି ୫୦ଟି ଆସନ ମହିଳାଙ୍କୁ ଦିଆଯାଇ ପାରିଥାନ୍ତା, କିନ୍ତୁ ତାହା କରାଗଲା ନାହିଁ। ସେହିପରି ୨୧ ଜଣିଆ ମନ୍ତ୍ରିମଣ୍ଡଳରେ ବି ଏକ ତୃତୀୟାଂଶ ମହିଳା ପ୍ରତିନିଧିତ୍ୱ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଅନ୍ତତଃ ୭ ଜଣ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା କଥା। ମାତ୍ର ଏବେ କେବଳ ୨ ଜଣ ଏଥିରେ ସାମିଲ ହୋଇଛନ୍ତି। ଟୁକୁନି ସାହୁ ଏବଂ ପଦ୍ମିନୀ ଦିଆନାଙ୍କୁ ଛାଡ଼ିଦେଲେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ କୌଣସି ମହିଳା ମୁହଁ ଦେଖିବା ପାଇଁ ମିଳୁନାହିଁ। ରାଜ୍ୟରେ ମିଶନ ଶକ୍ତିଠାରୁ ଆରମ୍ଭ କରି ଅନେକ କଥା ମହିଳାମାନଙ୍କ ପାଇଁ ବିଜେଡି ସରକାର କରୁଛି ବୋଲି ଡିଣ୍ଡିମ ପିଟୁଛି। ପଞ୍ଚାୟତ ନିର୍ବାଚନରେ ମୋଟାମୋଟି ୫୦% ସରପଞ୍ଚ ରହିବା କଥା। ସେହି ନିୟମ ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ୫୦% ରହିବା କଥା। ଏଥର କିନ୍ତୁ ୫୦% କ'ଣ, ୭୦% ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ ଏକ ଇସ୍ତାହାର ଦିଆଯାଇଛି। ପ୍ରାୟ ସମସ୍ତ ଖବରକାଗଜରେ ଧନ୍ୟବାଦ ଓଡ଼ିଶାବାସୀ ନାଁରେ ଦଳୀୟ ବିଜ୍ଞାପନ ଦିଆଯାଇଛି। ୩୦ରୁ ୨୧ଟିରେ ମହିଳାଙ୍କୁ ବସାଇଛି ଦଳ। ୨୦୦୯ ପରଠାରୁ ବିଜେଡି ମହିଳାଙ୍କୁ ନିଜର ଭୋଟ ବ୍ୟାଙ୍କ କରିସାରିଛି। ସେହି ମହିଳାଙ୍କ ଭୋଟ ବଳରେ ବାର ବାର ବିଜେଡି କ୍ଷମତାକୁ ଆସୁଛି। ନିଜେ ନବୀନ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ଲୋକସଭାରେ ମହିଳାଙ୍କ ଲାଗି ଏକ ତୃତୀୟାଂଶ ଆସନ ସଂରକ୍ଷଣ କରିବା ପାଇଁ ଦାବି ରଖିଛନ୍ତି। ମାତ୍ର ନିଜେ ଏହାକୁ ମାନୁନାହାନ୍ତି ବୋଲି ସାଧାରଣ ଲୋକେ ଏବେ କହିବା ଆରମ୍ଭ କରିଦେଇଛନ୍ତି। ଲୋକସଭାରେ ମହିଳାଙ୍କୁ ଟିକେଟ୍ ତ ଦେଲେ, କିନ୍ତୁ ବିଧାନସଭାରେ ତାହା ପାଳନ କଲେ ନାହିଁ। ନିଜ ମନ୍ତ୍ରିମଣ୍ଡଳରେ ମଧ୍ୟ ଏକ ତୃତୀୟାଂଶ ମହିଳାଙ୍କୁ ସ୍ଥାନ ଦେଇନାହାନ୍ତି। ସେପଟେ କିନ୍ତୁ ମହିଳାଙ୍କୁ ସଂରକ୍ଷଣ ନେଇ ପ୍ରଚାର କରାଯାଉଛି। ମାତ୍ର ମୂଳ ପ୍ରଶ୍ନଟି ହେଲା, କାହିଁକି ସେ ନିଜେ ଅତି କମ୍ରେ ୭ ଜଣ ବିଜେଡି ମହିଳା ବିଧାୟକଙ୍କୁ ମନ୍ତ୍ରୀ କରିନାହାନ୍ତି? ଆଗାମୀ ମନ୍ତ୍ରିମଣ୍ଡଳ ଅଦଳବଦଳରେ ନିଜ ପ୍ରତିଶ୍ରୁତି ପାଳନ କରିବେ ତ ସ୍ୱୟଂ ମୁଖ୍ୟମନ୍ତ୍ରୀ, ନା କେବଳ ଖବରକାଗଜରେ ଧନ୍ୟବାଦ ଓଡ଼ିଶାବାସୀ କହି ବିଜ୍ଞାପନ ଦେଉଥିବେ? Bureau report, Odisha reporter.